ନମସ୍କାର, ଜୟ ମା ତାରିଣୀ। ଆପଣମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି ଶୁକ୍ରବାର ଭିଡ଼ିଓ। ଆଉ ଶୁକ୍ରବାର ଭିଡ଼ିଓଟା ଆଜି ହେଉଛି ସୋମବାର, ଏବେ 1:30 ବାଜିଲାଣି। ମୁଁ ଏଡ଼ିଟିଂ କରୁଛି ଶୁକ୍ରବାର ଭିଡ଼ିଓଟା। ମୁଁ ଶୁକ୍ରବାର ରାତିରେ ଏଡ଼ିଟିଂ କରେ, ନହେଲେ ଶନିବାର ଦିନ ଏଡ଼ିଟିଂ କରି ପୋଷ୍ଟ କରେ। ଆଉ ଶୁକ୍ରବାର ଦିନ ତ ଆପଣମାନେ ଜାଣିଥିବେ କ'ଣ ହେଇଛି। ଆକ୍ଚୁଆଲି ସେ ଘଟଣା ପରେ ମୋତେ ଆଉ କିଛି ବି କରିବାକୁ ଇଚ୍ଛା ହେଲାନି। ଏଇ ଭିଡ଼ିଓଟା ବି ମୁଁ ଏଡ଼ିଟିଂ ବି କରିପାରିଲିନି ଶନିବାର ଦିନ, ଯେଉଁଠି ମାନେ ଯାହା କଲେ ବି ଆଉ କିଛି ଭଲ ଲାଗିଲାନି। ଯେତେବେଳେ ମୋବାଇଲ ଦେଖିଲାକୁ, ଫେସବୁକ୍, ୟୁଟ୍ୟୁବ୍ ଯାହା ଦେଖିଲାକୁ ସେଇ ଭିଡ଼ିଓ ସବୁ, କରମଣ୍ଡଳର ଭିଡ଼ିଓ, ଆଉ ଜମା ଭଲ ଲାଗିଲାନି। ଶନିବାର ବି ଏଡ଼ିଟିଂ କଲିନି, ରବିବାର ବି ଏଡ଼ିଟିଂ କଲିନି। ଆଜି ସୋମବାର, ଆଜି ଏବେ ଏଡ଼ିଟିଂ କରୁଛି, ଆପଣମାନଙ୍କୁ ପୋଷ୍ଟ କରିବି। ଆଉ ମେସେଜ୍ ଆସୁଛି ଇନଷ୍ଟାରେ ଆଉ ଫୋନ୍ ଆସୁଛି, ଯେଉଁମାନେ ମୋତେ ଚିହ୍ନିଛନ୍ତି ଫୋନ୍ କରୁଛନ୍ତି, କାହିଁକି ମାନେ ଭିଡ଼ିଓ ସେୟାର କରୁନା। ଆଉ କ'ଣ ଭିଡ଼ିଓ ସେୟାର କରିବି, ମନଟା ତ ଜମା ଭଲ ଲାଗୁନି। ଆଉ କିଛି ଭିଡ଼ିଓ ତ ସୁଟ୍ ଆଉ ସେବେଠୁ ମୁଁ କରିନି। ଏ ଭିଡ଼ିଓଟା ଥିଲା ତ ମୁଁ ଏଡ଼ିଟିଂ କରି ପୋଷ୍ଟ କରିଦେଉଛି। ବହୁତ ଦିନ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ମିନି ବ୍ଲଗ୍ ଗୋଟେ କରିଥିଲି, ସେଇଟା ଅଛି ତ ସେଇଟା ବି ଏଡ଼ିଟିଂ କରିନି। ସେଇଟା ଯଦି ହେବ କାଲିକି ପୋଷ୍ଟ କରିଦେବି। ଆଉ ଏଇ ଶୁକ୍ରବାର ଭିଡ଼ିଓଟା ଆଜି ପୋଷ୍ଟ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ରୋଷେଇ ଘରକୁ ଆସିଛି ରୋଷେଇ କରିବା ପାଇଁ। ମାନେ ଶୁକ୍ରବାର ଦିନ ନଣନ୍ଦ ଆଉ ଭାଣିଜୀ ଆସିବେ, ତ ଆଜି ସବୁ ବିନା ରସୁଣ ପିଆଜରେ ହେବ, କାହିଁକି ଭଣୀଜି ଆଉ ନଣନ୍ଦ ରସୁଣ ପିଆଜ ଶୁକ୍ରବାର ଖାଆନ୍ତିନି। ତ ତାଙ୍କ ପାଇଁ ରୋଷେଇ ଚାଲିଛି। ଡାଲି ଫୁଟେଇ ଦେଇଛି ଆଉ ଏଠି କୋବି ଆଳୁ କଷା କରିବି, ତ କୋବି ଭାଜି ଦେଉଛି ଆଉ ମସଲାଟା ଗୋଟେ ଥରକେ କରିଦେଉଛି, ତାପରେ କଷିକି ଅଲଗା ଅଲଗା କରିଦେବି। ଆଉ କ'ଣ ସବୁ ଭିଡ଼ିଓ ଶୁକ୍ରବାର ଦିନ କରିଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର କୋବି ଭଜା ଚାଲିଛି, ଗୋଟେ ଭାରି କାଢ଼ି ସାରିଲିଣି। ଏଠି ଆମର ମସଲା କଷା ଚାଲିଛି ଏକାଥରେ କୋବି ପାଇଁ, ଆମର ପନିର ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ପନିର କ୍ୟାପ୍ସିକମ୍ ତରକାରୀ ରେଡ଼ି। ଏବେ ଗ୍ୟାସ୍ କରିଦେବା ବନ୍ଦ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଭାତ, ଉଷୁନା ଭାତ, ଏଠି ଆମର ହରଡ଼ ଡାଲି, ଏଠି ଆମର କ୍ୟାପ୍ସିକମ୍ ପନିର ତରକାରୀ, ଏଠି ଆମର ଫୁଲକୋବି ଆଳୁ କଷା, ଏଠି ଆମର ଦହି ବାଇଗଣ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ପାମ୍ପଡ଼ ଆଉ ଚାଉଳ ବଡ଼ି, ସବୁ ଖାଇବା ରେଡ଼ି। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ଭାଣିଜୀ, ତ ତାଙ୍କର ଟିକେ ଭିଡ଼ିଓ ସେୟାର କରିଦେଉଛି। ଆପଣମାନେ ତ ଦେଖିଛନ୍ତି ମୋ ଭାଣିଜୀକି। ଆଉ ମୋ ଭାଣିଜୀଙ୍କର ତ ଗୋଟେ ଝିଅ ହେଇଛି, ଆଉ ମୋର ନାତୁଣୀ ଆସିଛି, ନାତୁଣୀ ଆଉ ନାତୁଣୀଙ୍କ ସହିତ ଦେଖା କରେଇଦେବି। ତେବେ 4ଟା ବାଜିଗଲାଣି, ତ ଏବେ ମୁଁ ଘରଟା ଖରିକି ଦେଉଛି।
4:20 ହେଇଗଲାଣି। ଏଠି ମୋ ଘର ସଫା କରୁଛନ୍ତି।
4:22 ହେଲା, ମୋ ପୁଅ ଛାନିଆ ହେଲା, ଖେଳିବାକୁ ଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ 4:26 ହେଇଛି ଆଉ ଜମା ବି ଖରା ଯାଇନି। ଏତେ ଖରା ହେଉଛି, ଏ ଛୁଆ ବାହାରୁଛି ଯିବ ଖେଳିବା ପାଇଁ। ମାନେ 5ଟା ନ ବାଜିଲା ପର୍ଯ୍ୟନ୍ତ ଖରା କମୁନି। ଆମ୍ବ ସରାଟା ଦେଖିବା କେମିତି କ'ଣ ଅବସ୍ଥା ହେଲାଣି। ଲୁଗା ଗୁଡ଼ା ବି ତୋଳିନି, ତୋଳିଦେବା। ପୁରା ପରାତଟା ପୁରା ଗରମ ହେଇଯାଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଆମ୍ବ ସରାର ହାଲତ କ'ଣ। ଦେଖନ୍ତୁ, ଦେଖନ୍ତୁ ମୋ ଆମ୍ବ ସରା। ଖରା ହେଉଛି, ଦେଖାଯାଉଛି ନା ନାହିଁ? 4:30ରେ ବି ଖରା, 5ଟା ବେଳେ ଯାଇକି ଟିକେ ଖରା କମିବ। 5ଟା ବେଳେ ଗଲେ ହୁଅନ୍ତାନି? ବ୍ୟାଗ୍ କାହିଁ ଗଲା?
ଆଉ ଜରି କ'ଣ ପାଇଁ ନେଉଛୁ?
ଆମ୍ବ ଆଣିବି।
ଆମ୍ବ ଆଣିବୁ? କାହା ପାଇଁ?
ତମ ପାଇଁ।
ଆମର ପା ଆମ୍ବ ଅଛି।
ଆଣିବି ଆଉ।
ଚାଲିଲେ ଆମର ବାବୁ। ମୋ ପୁଅ ମୋତେ ଆମ୍ବ ଆଣି ଦେଇଥିଲା ବୋଲି ମୁଁ ଦୁଇଟା ଆଚାର କଲି ଆଉ। ହୁଁ।
ଏଇଟା ଖସରି ଯାଇ ନା।
ହଉ।
ସେ ନେଇ ଇଆଡ଼େ ଯିବନି, ଇଆଡ଼େ ଗୋଟେ ଲୁହା ଅଛି।
ହଉ ହଉ, ଚାଲିଲା ମୋ ହିରୋ। ଆଉ କ'ଣ ହେଉଛି? ଟର୍ଚ ନେଇଛୁ ଆଉ? କୋଉଠି ଅଛୁ କି? ସେଇଠି ଠିଆ ହେଇଛୁ, ଥୁଆ ହେଇଛି, ନେ।
କୋଉଠି ସାଇକେଲ ଥୁଆ ହେଇଛି?
ସେଠି ଦେଇଦି ସାଇକେଲଟା।
ତ
କେମିତି ଆସିମି? ବାଜିବ।
ସିଆଡ଼େ ବୁଲିକି ପଳଉଥିଲି।
ହଉ ଯା। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋ ଭାଣିଜୀଙ୍କ ଝିଅକୁ ଧରିଛି, ମାନେ ମୋ ନାତୁଣୀ। ଆଉ ବଡ଼ ଶାଶୁ ଘରକୁ ଆସିଛୁ, ତାକୁ କାଖେଇ ଟିକେ ବୁଲେଇ ଦେଉଛି, କାହିଁକି ନା ଭାଣିଜୀ ମାଆଙ୍କ ସହିତ ଟିକେ ମାର୍କେଟ ଯାଇଛନ୍ତି। ତ ଏଠି ଦେଖନ୍ତୁ, ମୋ ନଣନ୍ଦ ଧରିଲେ ଆଉ ମୋ ନାତୁଣୀକି। ମୁଁ ଆଈ ବନିଗଲିଣି। ଦେଖନ୍ତୁ ଟିକେ, ଏଠି ମୋ ପୁଅ ବି ଧରୁଛି। ମୋ ପୁଅର ଭାରି ଖୁସି ତାକୁ ଧରିବା ପାଇଁ, ହେଲେ କିନ୍ତୁ ମୋ ପୁଅ ପାଖରେ ଟିକେ ସେ ବେଶୀ କାନ୍ଦୁଛି। ମାମୁଁ ମାମୁଁ।
ଏଇଟା କାନ୍ଦି ଯାଉଛି, କାନ୍ଦି।
ଶୋଇବ, ଶୋଇଦେବି ମୋ ରାଣୀ।
ତ ଫ୍ରେଣ୍ଡସ୍, ଏବେ 7ଟା ବାଜିଗଲାଣି, ଆମେ ଝିଅ ପାଖକୁ ଯିବୁ। ତ ମୋ ଝିଅ ପାଇଁ ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି କ'ଣ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପରଟା ଆଳୁ ଭଜା, ଆଉ ଏଠି ଆମର ପନିର, ଏଠି କୋବି ତରକାରୀ, ଏଠି ମିଠା, ଏଠି ଆମ୍ବ, ଏଠି ଚିପ୍ସ। ତ ଫ୍ରେଣ୍ଡସ୍, ମୋ ଝିଅକୁ 4ଟା ପରଟା ଦେଇଛି, ଆଉ 2ଟା ପରଟା ରାତିରେ ଖାଇବ, ପନିର ଆଉ କୋବି ମିଶା, ଆଉ 2ଟା ପରଟା ଆଳୁ ଭଜା ସହିତ ପରଟା ସେ ବହୁତ ଭଲ ପାଏ, ସକାଳୁ ସେ ଖାଇବ। ଆଉ ତରକାରୀ ଗୁଡ଼ା ତ କାଲି ସକାଳେ ଖରାପ ହେଇଯିବ, କାହିଁକିନା ଏବେ ଗରମ ବହୁତ ପଡ଼ୁଛି। ତ ଭଜାଟା ଏବେ କରିକି ଥଣ୍ଡା କରିଦେଇଛି, ପରଟା ଥଣ୍ଡା କରିଦେଇଛି। ମୋ ଝିଅ ସକାଳୁ ଖାଇବ, ତା ମନ ବହୁତ ଖୁସି ହେଇଯିବ, ସେଥିପାଇଁ ମୋ ଝିଅ ପାଇଁ କରିଦେଇଛି। ଫ୍ରେଣ୍ଡସ୍, ଏବେ ତ ଆମେ ଝିଅ ପାଖକୁ ଯିବୁ, ଆଉ ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।